ଆମର ସୁରେଶ ବାବୁ ଚେକ୍ କରୁଛନ୍ତି ପାଣି, କେତେ ପାଣି ଅଛି ଦେଖିବା ରେଡ଼ିଏଟରରେ। ହଁ, ତାଙ୍ଗୁଡ଼ି ପୁରା କେତେ ଅଛି ଦେଖିବା। ଏଇଟା କେତେ ମାନେ कितना कम था भैया?
इसमें 120 था।
और कितना देंगे?
तो मोबाइल।
କ'ଣ ଦାନ୍ତ ଦେଖାଉଛି ସେପଟରେ? ହେଁ, ମୁଁ କହିଥିଲି ଏଠି ସୋୟାବିନ୍ ଆଳୁ ତରକାରୀ ଟିକେ।
ହେଲା ନା, ଏବେ ଛାଡ଼ିବାକୁ ଭିଡ଼ିଓ ଲାଜ ଲାଗିବ ନା, ଛାଡ଼ିବନି, ଛାଡ଼ିବ, ଛାଡ଼ିବ, ଏଠି ଛାଡ଼ିବ ହେଲା।
ମୁଁ କେନ୍ ଲାଜ ସରମ କରିବି? ମୁଁ ସତ କଥାଟା କହୁଛି, ମୁଁ କହିଦେବି।
ଛାଡ଼ିବ।
ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ଭଲରେ ଥିବେ ବୋଲି ମୋର ଆଶା ଅଛି। ଚାଲନ୍ତୁ, ପ୍ରହ୍ଲାଦ ଦାସ ବ୍ଲଗ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତମ। ଆଉ ସାଙ୍ଗମାନେ, ସେ ବ୍ଲଗରେ ତ ଦେଖିଥିଲେ ଆମର ଗ୍ୟାରେଜରେ ଗାଡ଼ି ଲଗେଇ ଦେଇଥିଲୁ, ୱେଲ୍ଡିଂ ଫୋଲ୍ଡିଂ କରି ଯେଉଁ କାମ ବାକି ଥିଲା ସେ କାମ ମିସ୍ତ୍ରୀକୁ କହିକି ପଳେଇଥିଲି ଘରକୁ। ଆଉ କାମ କ'ଣ ହେଇଥିଲା କ'ଣ ନାହିଁ ଆପଣମାନେ ତ ଦେଖିନଥିଲେ। ଚାଲ, ଏ ବ୍ଲଗରେ ଦେଖିବା, ମାନେ ଦେଖିବାକୁ ପାଇବେ। ଆଉ ଚାଲ ଦେଖିବା। ଆମର ତ ଏ ବର୍ତ୍ତମାନ ନମ୍ବର ତ କାଲି ପଡ଼ିଯାଇଛି, ଆଜି ବର୍ତ୍ତମାନ ଘରୁ ଆସିଛି। ଏବେ ତ 9ଟାରୁ ବ୍ଲଗ ଷ୍ଟାର୍ଟ କରୁଛି। ଆଉ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ଚାଲନ୍ତୁ ଦେଖିବା କମ୍ପ୍ଲିଟ୍ କ'ଣ କାମ ଫାମ ଆମର ଯେଉଁଗୁଡ଼ା ବତେଇଥିଲି ସବୁ କାମ ହେଇଛି ନା ନାହିଁ ଦେଖିଦେବା। ଆଉ ଚାଲନ୍ତୁ ଦେଖନ୍ତୁ, ଆମର ଠାକୁର ବୋଟ ଅଲରେଡ଼ି କାମ ସରିଯାଇଛି କମ୍ପ୍ଲିଟ୍। ଆଉ ଦେଖ, ଏଇଟା ତ ଆମର କାମ ହେଲାନି, ବାବୁ ମନା କଲା ନୂଆ ଲଗେଇ ବୋଲି, ଆଉ କାମ କଲାନି। ଚାଲନ୍ତୁ, ମୋର ଗୋଟେ ଫୋନ୍ ଆଉଛି, ମୋବାଇଲ କ୍ୟାମେରା ବନ୍ଦ ହେଇଯାଇପାରେ। ଦେଖନ୍ତୁ, ମୋ ଫୋନ୍ ଆଉଛି। ଆଉ ଏଇଟା ବି କାମ ହେଲାନି ଟୋଟାଲି। ଆମର କାମ ଏ ଯେଉଁଟା ଖାଇଯାଇଥିଲା ଆମର ଷ୍ଟିଲ୍ ଛାଡ଼ି ଯାଇଥିଲା, ପମ୍ପ ରିପିଟ୍ ମାରିଦେଇଛନ୍ତି କମ୍ପ୍ଲିଟ୍। ଆଉ ଠାକୁର ବୋଟ ତ କାମ ସରିଛି। ଏପଟେ ଆମର ରବର ଫବର ଅଲରେଡ଼ି ସବୁ। ସାଙ୍ଗମାନେ, ସେ ଫୋନ୍ ଆସିଥିଲା ତ ମୋବାଇଲ ବନ୍ଦ ହେଇଗଲା। ଆଉ ଚାଲନ୍ତୁ, ଆମର ଦେଖନ୍ତୁ, ଏଇଠି ଆମର ପାଣି ରବର ପୁରା ଅଲରେଡ଼ି ପକେଇ ଦେଇଛନ୍ତି ପୁରା। ଏଇଟା ନୂଆ ଆମର ଚେନ୍ ଫେନ୍ ଲଗେଇଛନ୍ତି, ନୂଆ ବୋଲ୍ଟ ଆଡ଼ି ଫାଡ଼ି ଲାଗିଛି। ଆଉ ଏପଟରେ ପଛରେ ଲାଗିଯାଇଛି ପାଣି ରବର, ପୁରା କମ୍ପ୍ଲିଟ୍ କାମ ହେଇଯାଇଛି। ଆଉ ଫୋନ୍ ଫେରେ କଲେ ବାବୁ, ଫେର କଟିଯିବ ଯା। ଏଇଠି ଚାରିଟା ଏପଟେ ଲାଗିଛନ୍ତି, ଏପଟେ ଲଗେଇ ଦେଇଛି ଚାରିଟା। ଆଉ ରବର ପୁରା ବୁଲେଇ ବୁଲେଇ ଆପଣମାନେ ତ ଦେଖାଉଛି। ଆଉ ଚାଲ, ଡାଲା ଭିତରେ କେତେ କ'ଣ କାମ କରୁଛି ଦେଖିଦେବା ଡାଲା ଭିତରେ। ଚାଲ, ହୋଲ୍ଡିଂ ଫୋଲ୍ଡିଂ କେମିତି କ'ଣ ପ୍ଲେଟ୍ ପକେଇଛି, ରିପାରିଂ କରିଛି, ଦେଖିଦେବା ଟିକେ। ଆଉ ଚାଲ ସାଙ୍ଗମାନେ, ବର୍ତ୍ତମାନ ଉପରକୁ ଆସିଛି, ଡାଲା ଉପରକୁ। ଦେଖନ୍ତୁ, ଆମର ପ୍ଲେଟ୍ ଏଇଟା ପୁରା ୱେଲ୍ଡିଂ କରିଦେଇଛି ଏଇଠି ଯେତିକି ଖାଇଯାଇଥିଲା, ଯେତିକି ଚାହିଁଲେ। ପୁରୁଣା ପ୍ଲେଟ୍ ହେଇଯାଇଛି ନା, ଏଇଟା ଟୋଟାଲ୍ ନୂଆ ପ୍ଲେଟ୍ ଚେଞ୍ଜ ହେବ। ଆଗଟା କରିଦେଇଛନ୍ତି, ଆଗ କ'ଣ ଏପଟେ ପୁରା ଓକେ ଥିଲା, ଟିକେ ଟିକେ ଖାଇଗଲେ ତ ସାର୍। ଏପଟେ କମ୍ପ୍ଲିଟ୍ କରିଦେଇଛି ଏଇଠି ବା କ'ଣ ସେମିତି ଆଡ଼ଜଷ୍ଟ ହେଇକି ଚାଲିବାକୁ ପଡ଼ିବ। ଆଉ କ'ଣ, ସବୁ ତ କାମ ଯେମିତି କହିଲେ ସେମିତି ଲଗେଇ ଦେଇଛନ୍ତି। ବିମ୍ର ଏଇଟା ଆମର ଲଗେଇ ଦେଇଛି। ଆଉ ଚାଲ, ଏବେ ବର୍ତ୍ତମାନ ଯିବା, ତେଲ ଫେଲ ପକେଇକି ଏକାଥରେ ଏଇଠୁ ବାହାରିବା। ଆଉ ଆଗରେ ଟାଙ୍କି ଗୋଟେ ତେଲ ପକେଇବା, ଯିବା। କାହିଁକିନା ଫୋନ୍ ହେଉଛି ବୋଲି କ୍ୟାମେରା ବନ୍ଦ ହେଇଯାଉଛି, ରିପ୍ଲାଏ କରି କରି ଭିଡ଼ିଓ ବନେଇବାକୁ ପଡ଼ୁଛି। ଆଉ ଚାଲ, ବ୍ୟସ୍ତରେ ଅଛି କାହିଁକିନା ନମ୍ବର ପଡ଼ିଯାଇଛି। ଏଇଟା ଆମର ଟାଙ୍ଗି, କ'ଣ ଟାଙ୍ଗି ନା କେଉଁଠି ନମ୍ବର ପଡ଼ିଛି, ମୁଁ ତ ଘରେ ଥିଲି ଜାଣିନି। ଚାଲ, ସ୍ଲିପ୍ ଧରିଲେ ଜାଣି ହେବ। ସ୍ଲିପ୍ଟା ଯେତେବେଳେ ପାଖକୁ ଆସିବ ଜଣାପଡ଼ିବ କେଉଁ ଜାଗା। ଯିବା ଚାଲ। ପାର୍ସଲ ଆମର ସୁରେଶ ବାବୁ ଚେକ୍ କରୁଛନ୍ତି ପାଣି, କେତେ ପାଣି ଅଛି ଦେଖିବା ରେଡ଼ିଏଟରରେ। ହଁ, ତାଙ୍ଗୁଡ଼ି ପୁରା କେତେ ଅଛି ଦେଖିବା। ଅଛି, ଖାଇବ କହିଲେ ଫୁଲ୍ ଅଛି ନା କ'ଣ? ଅଧା ଅଛି। ଆଉ ପକେଇବା ଦରକାର ନାହିଁ, ଥାଉ। ସେ ଚାଲ, ସିଆଡ଼େ ଦେଖିବା। ଆଉ ଲୋଡ଼ ଲାଡ଼ ସରିଲେ ପକେଇବା। ଆଉ ଏବେ କାରଣ ଡାଉନ୍ ଅଛି ତ ଗାଡ଼ି, ପଛ ଆଡ଼େ ଟିକେ ଡାଉନ୍ ଅଛି। ମୋବିଲ ଚେକ୍ ମାନେ ଚେକ୍ କଲେ ମୋବାଇଲଟା ଟିକେ ଠିକ୍ସେ ବତେଇବନି, ସମାନ ଜାଗାରେ ରଖିଲେ ବତେଇବ। ଚାଲ ଯିବା, ବର୍ତ୍ତମାନ ବହୁତ ବ୍ୟସ୍ତରେ ଅଛି ନା, ଡାଇରେକ୍ଟ ଯିବା ଟାଙ୍କିକୁ। ସୁରେଶ ବାବୁ, ଷ୍ଟାର୍ଟ ଟିକେ କରିଦିଅ, ହାୱା ବନିଯାଉ। ଏଇଟା ପକା ପକା, ଏଇଟା ହେଲୁ, ଏଇଟା ହେଲୁ, ଟେକ୍ ଟେକ୍ ଟେକି ରଖ, ଟେକୁନା ଆଉ ଟିକେ। ହଁ, ହେଲା, ଦେ, ପକା ପକା ପକା, ଟାଇଟ୍ କରେ। ଏଇଟା ପେଲିକି ଲଗେଇବା, ଥରେ ଥରେ ଦୁଇ ଥର କହିବୁନି। ଏ ରଙ୍ଗ ଫଙ୍ଗ ହେଇପାରିଲାନି, ଟାଇମ୍ ହେଲାନି, କଲାନି। ଆଉ କ'ଣ କରିବା? ଆଉ ରଙ୍ଗ ଫଙ୍ଗ କରିଦେଇକି ଲେଖା ଲେଖି କରିଦେଇଥିଲେ ବଢ଼ିଆ ହେଇଥାନ୍ତା, କଲାନି। ଆଉ ଏଇଟା ରଙ୍ଗ ଫଙ୍ଗ କଲାନି। ସେମିତି ଭାବେ ଟିକେ କାମ ଫାମ କରିଦେଇଛି, କାହିଁକିନା ଗାଡ଼ି ଚାଲିଲା ବେଳକୁ ବୋର୍ଡ଼ ଫୋର୍ଡ଼ ଭିତରେ ଥିଲେ ମାନେ କୋଇଲା ସବୁ ଉଡ଼ି ଉଡ଼ି ପଡ଼ୁଛି ତ। ଆଉ ଚାଲ, ବର୍ତ୍ତମାନ ଟାଙ୍କିରେ ତ ଆଣି ଗାଡ଼ି ଲଗେଇ ଦେଇଛି ଭାରତ ପେଟ୍ରୋଲ ପମ୍ପ। ଆଉ ଏଇଠି ତେଲ ପକେଇକି ବାହାରିବା। ସୁରେଶ ବାବୁ, କୁହ, 5000 ମାରିଦେବ, 5000, 5000 ତେଲ ପକାଇ ଏକାଥରେ ଯିବା ପାରାଦୀପ। ଆଉ କହ, ତେଲ ମାନେ ନାହିଁ, 20-30 ଲିଟର ଖଣ୍ଡେ ତେଲ ଅଛି, ବେଶୀ ନାହିଁ, 30 ଲିଟର ଖଣ୍ଡେ ହେବ।
ପକେଇ ଦେଇ ଯିବା, ଆରାମସେ ଲୋଡ ଲାଡ ହେଇଯିବ, ତାପରେ ଦେଖିବା ଆଉ କ'ଣ। 5000 ମାରିଥିଲା, କିନ୍ତୁ ଲାଇନ୍ ପଳେଇଲା ଅଧାରେ। ଆଉ 3000 ତିନି କେତେ, 3320 ଟଙ୍କା 99 ପଇସା ହେଲା। ଫେରେ ଲାଇନ୍ ଆସିଲେ ମାର ନା କ'ଣ? ଜେନେରେଟର ଡିଜେ ଲଗେଇବ? ଲଗେଇଦିଅ, ଲଗେଇଦିଅ। ଆଉ 1600 ମାରିଦେଇଛନ୍ତି, 1697। ଆଉ ହାଁ?
ଆସୁନି। ଆସୁନି।
ଚାଲୁନି?
ନାଇଁ ତ।
କ'ଣ ହେଲା? ହଁ, ଭୁଲଭାଲ ହେଇଯାଉଛି ତରତରିଆ ଟାଇମ୍ରେ, ସବୁ କଳିଆ କାମ ହେଉଛି।
ଡେରି ହେଲେ ସେ କଟି।
ଯେତେ ତରତରିଆ ହେଉଛି, ସେତେ ଏଇଠି ଅଳିଆ ବାହାରୁଛି, ଟେନସନ୍ ଲାଗୁଛି। ଏପଟେ ATM ପୁରେଇଛି, ପ୍ରୋସେସିଂ ଚାଲିଛି, ବୁଲୁଛି, ହଉନି। ଏପଟେ ତେଲ ଡିଜେଲ ଚାଲିଛି, ଲାଇନ୍ ପଳାଉଛି, କ'ଣ କରିବା? ଯେତେ ମାନେ ବହୁତ ଲେଟ୍ ହେଇଯାଇଛି। କେମିତି ଜଲ୍ଦି ପହଞ୍ଚିଲେ ତାହେଲେ ମାନେ ପେପର ଫେପର ଡିପୋଜିଟ୍ କରିଦେଲେ ଗୋଟେ ଟେନସନ୍ ଯିବ। ଚାଲିଛି, ଆଉ କ'ଣ କରିବା? ତୁ ସକାଳୁ କ'ଣ ଖାଇଲୁ? ବରା। କୋଉଠି ଖାଇଲୁ? ତାର ସେ ଖାଇ ଦେଇଛି, ଏପର୍ଯ୍ୟନ୍ତ ମୁଁ ଖାଇନି। କୋଉଠି ଦେଖିବା, ବାଟରେ ଖାଇବା ଆଉ କ'ଣ। ଚାଲନ୍ତୁ, ବର୍ତ୍ତମାନ ଦେଖନ୍ତୁ, ଆମର 1680 ହେଇଗଲା କମ୍ପ୍ଲିଟ୍। 5000 ପୁରା ତେଲ ଓକେ, କାହିଁକିନା ଡବଲ ଡବଲ ହେଲା, ଲାଇନ୍ ପଳେଇଥିଲା ତ ସେଥିପାଇଁ। ଭାଇ, ଆମର ଦିଅ ଦିଅ, କାଟି କୁଟିକି ଦେଲ, ବିଲ୍ ଫିଲ୍ ବାହାର କରିଦେ, ଯାହା ଦେବା କଥା ଦେଲ, ଆମେ ଯାଉ। ଏପଟରେ ଫ୍ରିଜ୍ ପାଣି ପୁରଉଛନ୍ତି। ପାଣି ଟିକେ ଥଣ୍ଡା ପାଣି ନେଇଯିବା, ଭଲ ହବ। ସବୁ ତେଲ ଫେଲ ପଡ଼ିଯାଇଛି, ଏକାଥରେ ଏଠୁ ବାହାରିବାର ଅଛି। ବହୁତ ସମୟ ହେଇଗଲା ଏଇଠି, ନିହାତି 15 ମିନିଟ୍ ହବ ଖାଲି ହଲ ହଲ ହେଉଛି ଏଇ ଟାଙ୍କିରେ। ଚାଲ ଯିବା, କୋଉଠି ଖାଇବା ଆଗରେ ଦେଖ। ସାଙ୍ଗମାନେ, ବର୍ତ୍ତମାନ 10:30 ବାଜିବାକୁ ଯାଉଛି। ବର୍ତ୍ତମାନ ଆସି ପହଞ୍ଚିଗଲୁ ଜିରୋ ପଏଣ୍ଟ। ଏଇଠୁ ଆମେ ହାୱା ଚେକ୍ କରିଦେବା, କାହିଁକିନା ହାୱା ମାନେ ଚକା ଦେହରେ ସବୁ ହାୱା କମ୍ ଅଛି, ପ୍ରେସର କମ୍ ଅଛି। କହିବାକୁ ଗଲେ ସବୁ ଚକାରେ, ଆଗ ଚକା ବହୁତ ପ୍ରେସର କମ୍ ଅଛି, କାହିଁକିନା ଲୋଡ଼ ଗାଡ଼ି ଆମେ ଜାଣିପାରୁ କି ଟିକେ ବସିଯାଇ ତ। ଆଉ ସବୁ ଚକା କମ୍ପ୍ଲିଟ୍ ପୁରା ଚେକ୍ ଚାକ୍ କରିଦେବା। ଆଉ ଚାଲ ଭାଇ, ଚେକ୍ କର ଟିକେ ଶୀଘ୍ର, ଆମ ଲୋଡ଼ ପଡ଼ିଛି, ଯିବୁ। भैया, ये छोटू मेरा कर देगा। छोटू, चलो। ଏ ଖାଲି ଭିଡ଼ିଓ ଭିଡ଼ିଓ ଭିଡ଼ିଓ, ଆଗକୁ ଆସିବନି, ଖାଲି ଡରୁଛନ୍ତି। ଦେଖୁନା କ'ଣ ହଉଛି। ଆଉ ଚାଲ, ଏଠି ଚେକ୍ ଚାକ୍ କରିକି ହାୱା ଏକାଥରେ ପ୍ରେସର ଚେକ୍ କରିକି ଯିବାର ଅଛି। କମ୍ ଅଛି, ଦେଖିଲେ ଟିକେ, କେତେ କମ୍ ଅଛି? कितना कम है?
नहीं है कम, ठीक है।
ओके, आगे वाला बहुत कम रहेगा। देखो, चेक करो अच्छा से भैया, दे दो ना।
तुम जाओ उधर।
हाँ, ठीक है। এটা कते के माने कितना कम था भैया?
इसमें 120 था।
और कितना देंगे?
तुम मोबाइल उधर हटा के रखो।
अरे, उधर फटेंगे। ଛୋଟୁ ଛୋଟୁ ମୋର ଆୱାଜ ଚେକ୍ କରିଦେଲେ ବଢ଼ିଆ ହେଇଥାନ୍ତା। ଛୋଟୁ ଷ୍ଟାଇଲ୍ କରିଛି, ଦେଖିଲ କେମିତିଆ? ପୁରା ମସ୍ତ ଷ୍ଟାଇଲ୍ କରିଛି। ଏଇ ଘରକୁ ଯିବୁନି କିରେ ଛୋଟୁ? ଆଁ, ଘରକୁ ଯିବୁନୁ? ସାଙ୍ଗମାନେ, ଡିଓ ଅଲରେଡ଼ି ମିଳିଯାଇଛି। ଏ ସୁରେଶ, ଇଆଡ଼େ ଡିଓ ଦେଲୁ, କୋଉଠି ପଡ଼ିଛି ଦେଖେ। ଖୋଲ ଖୋଲ ଖୋଲି ଦେ। ପଡ଼ିଛି ଖାଇଦେଲି, ହାୱା ଦେ, ପ୍ରେସର ଚେକ୍ କରିଦେ ଭଲ କରି। ଆମର ପଡ଼ିଛି ଟାଙ୍ଗି, ଟାଙ୍ଗି। ଏ ଟାଙ୍ଗି ଯିବ, କ'ଣ ଅଏଲି ପାଣି ଲୋଡ଼ ହେବ, ବାସୁଦେବ ଟ୍ରାନ୍ସପୋର୍ଟ। ଚାଲନ୍ତୁ, ଏଠୁ ହାୱା ଫେଟକୋ ମାଲ, ଫେଟକୋ ଅଏଲି ପାଣି ଲୋଡ଼ ହେବ। ଚାଲ, ପେପର ଫେପର ଡିପୋଜିଟ୍ କରିବା ପାର୍କିଂ ଯାଇକି ଆଉ କ'ଣ। ସାଙ୍ଗମାନେ, ବର୍ତ୍ତମାନ 11ଟା ବାଜିବାକୁ ଯାଉଛି। ଯାଅ, ପେପର ଫେପର ଆସିକି ପାର୍କିଂ ଗାଡ଼ି ରଖିଦେଇକି ଟ୍ରାନ୍ସପୋର୍ଟିଂ ବାଲାକୁ ଡିପୋଜିଟ୍ କରିଦେଇଛି। ଏମ୍ଏସ୍ ପେପର କେତେବେଳେ କ'ଣ ବାହାରୁଛି ଦେଖିବା। ଆଉ ପାର୍କିଂ ଭିତରେ ଗାଡ଼ି ରଖିନି, ରୋଡ଼ ଉପରକୁ ପଳେଇ ଆଇଲି ଗାଡ଼ି ନେଇକି। ଆଉ କାହିଁକିନା ଆଜି ମୋର ଆଜି ମଙ୍ଗଳବାର, ଆଜି ସାଧା ବାର, ସାଧା ଏଇ ରୋଷେଇ କରି ଖାଇବାକୁ ପଡ଼ିବ। ହୋଟେଲ ଫୋଟେଲ ତ ଖାଇବାକୁ ଭଲ ଲାଗିବନି। ସେଟା ସୁରେଶ କହୁଛି ଆମର କ'ଣ ଅଛି କ'ଣ ନାହିଁ, ଆଡ଼ଜଷ୍ଟ କରି ରୋଷେଇ କରି ଖାଇବା ନା କ'ଣ କହୁଛୁ?
ହଁ।
ଆଉ ଚାଉଳ ଯାହା ଅଛି, ବିରିୟାନୀ ଚାଉଳ ଅଛି, ଆଉ ହରଡ଼ ଡାଲି ନା ମୁଗ ଡାଲି ଅଛି?
ମୁଗ ଡାଲି ଅଛି।
ସେ ଯାହା ହଉ, ବସେଇ ଦେ ଏଇଠି, ଦେଖିବା, ନହେଲେ ମାର୍କେଟଟା ଅଛି, ଯାହା ଭଲ ମନ୍ଦ କ'ଣ ନେଇକି ପଳେଇ ଆସିବା ଆଉ ହେଲା। ତୁ ଏବେ ଭାତ ଫୁଟେଇ ଦେ, ହଁ, ବିରିୟାନୀ ଚାଉଳଟା। ଆଉ ଚାଲ ଦେଖିବା ଆଗକୁ କ'ଣ ଅଛି କ'ଣ ନାହିଁ। ସାଙ୍ଗମାନେ, ଖାଇବା ତ ସକାଳେ ଟାଇମ୍ ହେଲାନି। ଭାଇ, କ'ଣ ଅଛି ଦେଲ ଖାଇଦେବା। ଦହିବରା ନା ଆଳୁ ଇଏ, ସରି, ବରା?
ବରା ଖାଇବ?
ବରା ନା, ମୋତେ ଦହିବରା ଦିଅ ହେଲା। କମ୍ ଦେବ, 20 ଟଙ୍କାର ଫାଷ୍ଟ ଷ୍ଟାର୍ଟିଂ। ଭାଇଙ୍କର ପୁରା ସ୍ପେଶାଲ, ସକାଳେ ଆସି ବେପାର କରୁଛନ୍ତି ଗେଟ୍ ମୁହଁରେ। ଏ ସରିଆ ସରିଆ ହେଲେ ସରିଯିବ ଆଉ ଘଣ୍ଟେ 2 ଘଣ୍ଟାରେ ନା କ'ଣ? 20 ଟଙ୍କା ଦିଅ, କମ୍ ବରା ଦିଅ ହେଲା। ତରକାରୀ ଟିକେ ଖାଇବାକୁ ମୁଁ ବହୁତ ଭଲ ପାଏ। ଭାଇଙ୍କ ତରକାରୀ ଦେଖ, ମସ୍ତ ପୁରା ଗୁଗୁନିଟା। ଆଉ ଗୁଗୁନି କରିନ ଆଜି?
ଆଳୁ ମଟର ମିଶିକି।
ସେ ହାଣ୍ଡିରେ କ'ଣ?
ବରା।
ବରା, ଆଚ୍ଛା। ଚାଲ ଟିକେ ଖାଇଦେବା, କାହିଁକିନା ସକାଳୁ ଖାଇନି। ସେଟା ତରତରରେ ଖାଲି ମାଡ଼ି ମୁଡ଼ିକି ଆସିକି ବର୍ତ୍ତମାନ ପହଞ୍ଚିଲି, ଟେନସନ୍ ଗଲା ଗୋଟେ। ଖାଇଦେଇକି ଆରାମସେ ଏଥର ଗଡ଼ି ପଡ଼ିବା। ଆଉ ଇଏ ସର୍ଭିସିଂ ଭିଡ଼ିଓ ଏପର୍ଯ୍ୟନ୍ତ ଛଡ଼ା ଛଡ଼ି ହେଇନି, ସେଇଟା ଛାଡ଼ିବାକୁ ପଡ଼ିବ। ଏଠି ବସି ବସି ପୁରା ସ୍ପେଶାଲ ଭାଇ ଦେଉଛି। ଚାଲ ଖାଇସାରେ।
ସାଙ୍ଗମାନେ, ଆମର ଭଜା ବର୍ତ୍ତମାନ ଓକେ, ପୁରା କଡ଼ା ଭଜା ହେଇଯାଇଛି, ପୁରା ତଳେ ଲାଗିଗଲେ, ସେ ଘାଣ୍ଟି ପାରିଲାନି ଟିକେ। ଆଉ କ'ଣ? ହଉ ଚାଲ, ଏଥର ବନ୍ଦ କରିଦେ ସୁରଜ ବାବୁ, ବନ୍ଦ ହେଇଗଲେ ଓକେ। ସାଙ୍ଗମାନେ, ଚାଲନ୍ତୁ ବର୍ତ୍ତମାନ ଖାଇବା। 2ଟା 17 ବାଜିଗଲେ। ଆମର ମୁଗ ଡାଲି, ଏ ମୁଗ ଡାଲି ଆଳୁ ପକେଇ ଡାଲି କରିଦେଇଛନ୍ତି। ଏଇଟା ହେଲା ବିରିୟାନୀ ଚାଉଳ ଭାତ, ବିରିୟାନୀ ଚାଉଳର। ଆଉ ଏଇଟା ତ ଭଜା ଦେଖିଥିବେ ଆପଣମାନେ। ଆଉ କ'ଣ, ବିମ୍ ଆଉ ଆଳୁ ଭଜା। ଆଉ ସୁରେଶ ବାବୁ ଏପଟରେ ଖାଇବାରେ ତାର ବ୍ୟସ୍ତ ଲାଗିଲେ। ସୁରଜ ବାବୁ, ଭଲ ହେଇଛି? ହଁ, ଭଲ ଲାଗୁଛି। ହଉ ଚାଲ, ଖାଇବା ଆରମ୍ଭ କରିବା। ଲଙ୍କା କମ୍ ଦେବୁ ଟିକେ ରୋଷେଇରେ, ହେଲା? ଲଙ୍କା ଟିକେ କମ୍ ଖାଇବୁ। ଆଉ ଓହୋ, ମସ୍ତ ହେଇଛି ଡାଲି। ଆଉ ଟିକେ ସ୍ଲାଇଟ୍ ଲୁଣ ପଡ଼ିବ, ହେଲା? ଆଉ ଟିକେ ଲୁଣ ପକେଇଦେଲେ ଆଉ ମସ୍ତ ଲାଗିବ। ଛିଞ୍ଚି ଦେ ଟିକେ। ଦେ, ଭାତ ଦେ। ଏମିତି ତ ପକେଇଦେବା। ଆଉ କ'ଣ, ଡାଲି। ଚାଲ ସାଙ୍ଗମାନେ, ଖାଇସାର। ଆଉ କ'ଣ ସାଙ୍ଗମାନେ, ବର୍ତ୍ତମାନ 6ଟା ବାଜିବାକୁ ଯାଉଛି। ଆଉ ଆମର ମେମ୍ବର୍ସ ପେପର କ'ଣ ବାହାରିଲାନି, କାହିଁକିନା ଆଜି ହେଇପାରିବନି, କାଲି ଯାଇ ବାହାରିବ। କାହିଁକିନା ଆମର ପଲିମର ନେଇକି ଯାଇଥିଲି ଯେଉଁ ଟ୍ରିପ୍ ବେଙ୍ଗଲୋର, ସେଇ ଟ୍ରିପ୍ରେ ପେପର ଏପର୍ଯ୍ୟନ୍ତ ତାଙ୍କର ଗାଡ଼ି ନମ୍ବର କଟିନି ବୋଲିକି ମେମ୍ବର୍ସ ପେପର ବାହାରୁନି। ସେଥିପାଇଁ ଆମର ଆଜି ମନା କଲା, ନାଇଁ ଆଜି ହେବନି, କାଲି ବାହାରିବ। ଆଉ ଖାଇ ପିଇକି ତ ଗାଡ଼ିରେ ଗଡ଼ୁ ଗଡ଼ୁ ଶୋଇପଡ଼ିଥିଲି। ଆମର ସାନ ଭାଇ ଜଣେ ସବସ୍କ୍ରାଇବ୍ ଆସି ପହଞ୍ଚିଗଲା ଗାଡ଼ି ଦେଖିକି। ଯାହା ମୁଁ ଗାଡ଼ିରେ ଶୋଇଥିଲି, ଡୋର ଖୋଲି ଡାକିଲା, ମୁଁ ଭଲ ଲାଗିଲା ସାନ ଭାଇ ଦେଖିକି ନା କଣ?
ଭାଇକୁ ଲାଇକ୍, କମେଣ୍ଟ, ସେୟାର କର ବଡ଼ ଭାଇ। କେମିତି ଆଗେଇ ଯାଉ।
ହଁ, ତମ ନାଁ କ'ଣ କହ?
ସୋନୁ।
ତମ ଘରଟା ଏଇଠି ଗୋଟେ ପାଖରେ?
ପଞ୍ଚପୁଲି।
ପଞ୍ଚପୁଲି, ଓହୋ, ଆମରି ଘର ପାଖାପାଖି ବୋଧେ। ଆଉ ପଞ୍ଚପୁଲି ମାନେ ଆମର ସିଆଡ଼େ ଆମ ଘରଟା। ଆଉ ଯାଅ ଭାଇ, ଗାଡ଼ି ଦେଖିକି ଯାଅ, ଖୋଜି ଖୋଜି। ମୁଁ ଗାଡ଼ିରେ ଶୋଇଥିଲି ନା, ବାହାରେ ବୁଲୁଥିଲେ ଦେଖିଥାନ୍ତା, କିନ୍ତୁ ମୁଁ ଗାଡ଼ିରେ ଥିଲି, ସେଥିପାଇଁ ଯାଅ ଗାଡ଼ି ଡୋର ବାଡ଼େଇ ଭାଇ ମୋତେ ଦେଖାଗଲା, ବହୁତ ଖୁସି ଲାଗୁଛି ସାନ ଭାଇ। ଆଉ ଇଆଡ଼େ କ'ଣ କାମରେ ଆସିଥିଲ? ତମର ଏଇଠି କାମ ଫାମ କରୁଛ ନା କ'ଣ?
ନାଇଁ, ଗାଡ଼ି ଅଛି।
ଗାଡ଼ି ଅଛି? ତମ ନିଜ ଗାଡ଼ି ନା କ'ଣ? ଏ ଟ୍ରକ୍? ହଁ, ଭାଇଙ୍କର ଟ୍ରକ୍ ଅଛି ସାନ ଭାଇଙ୍କର। ଯାହା ହଉ, ଡ୍ରାଇଭର ହେଲ୍ପର ଦରକାର ହେଲେ କହିବ, ଆମର ତ ଅଛନ୍ତି ବହୁତ ସାଙ୍ଗସାଥି। ଆଉ ସେମିତି ଚାଲି ଯାଉ। ସାନ ଭାଇଟା ଦେଖା ହେଇଗଲା, ବହୁତ ଖୁସି ଲାଗୁଛି। ଆଉ ଭାଇ, ସେୟାର ଫେୟାର କରିବ, ଟିକେ ଭଲ ଲାଗିବ ଭିଡ଼ିଓ।
ତମକୁ
ସାନ ଭାଇ, ହଁ, ଭାଇକି ଟିକେ ଉଠେଇବ।
ଦେଖେଇ ତା ଫୋନ ମାରିବା କଥା।
ହଁ, ଭଲ, କିନ୍ତୁ ଟିକେ ଆଗକୁ ବଢ଼ିଲେ ଆହୁରି ଭଲ ହେଇଥାନ୍ତା। ଆଉ ଯାଉ, ଚାଲ ଦେଖିବା। ଆଜି ସୁରେଶ ତ ଯାଇଛି କ'ଣ ଚା ଫା ପିଇବାକୁ ପଳେଇଛି, ଚା ପାଇଁ ଚା ପିଇବାକୁ, ମାନେ ଚା ପିଇବାକୁ ପଳେଇଛି। ତ ଆସନ୍ତୁ ଦେଖିବା ଆଜି କ'ଣ ହେଉଛି କ'ଣ ନାହିଁ ରାତିରେ ଦେଖିବା। ଆଜି ତ ବାହାରିବନି, ଯାଇ କାଲି ଯାଇକି, ଆଜି ହେଲା ମଙ୍ଗଳବାର, ବୁଧବାର ଯାଇକି ପେପର ବାହାରିବ ନା ନାହିଁ ଠିକ୍ ନାହିଁ। ଯାଇକି ତାଙ୍କର କଟିଲା ପରେ ପେପର ବାହାରିବ। ସେ ସବୁ ନିୟମ ସବୁ କରୁଛି, ଗୋଟେ ଗୋଟେ ନିୟମ ବହୁତ ଷ୍ଟ୍ରିକ୍ଟ ନିୟମ କରୁଛି, ସାଙ୍ଗେ ସାଙ୍ଗେ ହେଇପାରୁନି। ହଁ ଭାଇ, ଆସ ଭାଇ। ହଁ।
ଲାଇକ୍, କମେଣ୍ଟ, ସେୟାର ଭାଇ କର।
ହଁ, କରିବେ। ଆଉ thank you. ହଉ ଚାଲ ଦେଖିବା ଆଜି ଦିନ ସାରା, ଆଉ ରାତିରେ କ'ଣ ଦେଖିବା, ବନେଇ ବନେଇ ଖାଇବା, ନହେଲେ ନାହିଁ। ଆଉ କ'ଣ କରିବା ଦେଖିବା। ବୋର୍ ଲାଗୁଛି ଏଠି ସବୁ, ବହୁତ ଗାଡ଼ି ଠିଆ ହେଇଛନ୍ତି, ପେପର ଗାଡ଼ି ନମ୍ବର କଟିନି, ଆଉ ସବୁ ତ ଏପଟେ ଠିଆ ହେଇଛି। ଏଇଠି ଭିଡ଼ିଓ ଫିଡ଼ିଓ ବନେଇବା ପାଇଁ ନିୟମ ନାହିଁ, କିନ୍ତୁ ମୁଁ ଏପଟେ ବ୍ୟାକଗ୍ରାଉଣ୍ଡ କମ୍ ରଖିକି, ମାନେ କମ୍ପାନୀ ଫମ୍ପାନୀ ଦେଖାଉନି, ସେ ଅନୁସାରେ ବନଉଛି ଗାଡ଼ି ଫାଡ଼ି ରଖିକି। ଆଉ କ'ଣ, ଆଉ କମ୍ପାନୀ ଫମ୍ପାନୀ ତ ଏଇଠି ପୁରା କ୍ୟାମେରା ବନ୍ଦ, ଅଏଲ୍ ରିଫାଇନାରୀ ପୁରା ବନ୍ଦ। ଚାଲ ଦେଖିବା ରାତିରେ କ'ଣ ହେଉଛି କ'ଣ ନାହିଁ। ସାଙ୍ଗମାନେ, ବର୍ତ୍ତମାନ ଘରକୁ ଯିବା ପାଇଁ ବାହାରିଥିଲେ, ଏଇଠି ଆସି ଦୋଛକିରେ ଠିଆ ହେଇଛି। ଆମର ବଡ଼ ଭାଇ ଏଇଠି ଦେଖା ହେଇଗଲେ, ଗୁରୁବର ମୋର। ଏଇଠି ସମ୍ବଲପୁର ଭାଇ ଆମର ଘର। ଏଇଠି ସୁଭାଷ ଭାଇ ମୋର, ଏଇଟା ଅନଉନ ଟିକେ। ହଁ ଭାଇ, ଆଜି ମୁଁ ହଠାତ୍ ଦେଖିଲି, ମୁଁ ବସ୍ ପାଇଁ ଅନେଇଛି, ଗାଡ଼ି ଫାଡ଼ି ଲିଫ୍ଟ ମାଗୁଥିଲି ଘରକୁ ଯିବା ପାଇଁ। ଭାଇ ଏଠି ଥଣ୍ଡା ଫଣ୍ଡା କ'ଣ ପିଉଛି, ମୁଁ ଦେଖିଲି ଭାଇ ପୁରା ଆଜି ବହୁତ ଦିନ ପରେ ଦେଖା ନା।
ପନିର କି ଷ୍ଟାଇଲ ମ!
ଭାଇ ମୋର ବହୁତ ଦିନ ପରେ ଦେଖା ହଉଛି। ଆଉ କେତେ ଦିନ ପରେ ହବ କହିଲ?
ଜୟ ଜଗନ୍ନାଥ।
ନିହାତି ବର୍ଷେ 2 ବର୍ଷ ପରେ ନା?
ହଁ, ଜମ।
ପାରାଦୀପ ଗାଡ଼ି ଚଲାଉଥିଲା, ଛାଡ଼ିକି ପଳେଇଲା, ଫେରେ ଆସିଛି ଚଲେଇବେ। ହଁ, ଫେରେ ଯାଇ ଘରକୁ ଯାଇ କ'ଣ କରୁଛ ଘରକୁ?
ଗେବୁଛି।
କେବୁଛି, କମେଡି କମେଡି କରୁଛ ବଡ ଭାଇ। ଭାଇ ଯିବନି ଘରକୁ?
ଗାଡ଼ି ପଳେଇଲା।
ଓହୋ, ଚାଲ ଭାଇ, ଏଠି ଦେଖାଗଲେ ଦେଖିବା, ବସ୍ ଫସ୍ ମିଳିଲେ ଯିବା ଘରକୁ। ଆଉ କ'ଣ, ଅପେକ୍ଷା କରୁଛୁ, ଦେଖିବା କୋଉ ବସ୍ ମିଳୁଛି, ନହେଲେ କାର ଫାର କୋଉଠି ଯାହା ବାଇକ୍ ଫାଇକ୍ ମିଳିବ ପଳେଇବା। ଆଉ କ'ଣ। ହଁ ଭାଇ, ତମ ଗାଡ଼ି ଏଇଠି ଥୁଆ ହେଇଛି, ନମ୍ବର ପଡ଼ିନି? ହଁ।
ରାୟପୁର ପଡ଼ିଛି।
ଓହୋ, ରାୟପୁର ଏ ଅଲିଭ। ହଁ, ମୋର ଏମ୍ବସ୍ ପେପର ବାହାରିଲେ ସେଥିପାଇଁ ମୁଁ କହିଲି ରହିବା କାହିଁ, ଘରକୁ ପଳେଇବା ଭଲ ହବ। ଲାଷ୍ଟ ବସ୍ ବହୁତ ଭିଡ଼ ନା? ଏବେ ବର୍ତ୍ତମାନ 7ଟା 45 ବାଜିବାକୁ ଯାଉଛି। କେତେବେଳେ ଘରେ ଯାଇ ମୁଁ ପହଞ୍ଚିବି, କେତେବେଳେ ପହଞ୍ଚିବି କ'ଣ ନାହିଁ ଠିକ୍ ନାହିଁ। ଜୟପୁର ଓହ୍ଲେଇବି, ଜୟପୁର ଫେରେ ସିଆଡ଼େ ଗାଡ଼ି ମିଳିବ ନା ନାହିଁ ଠିକ୍ ନାହିଁ, କି ଲିଫ୍ଟ ଦେବ ନା ନାହିଁ ଠିକ୍ ନାହିଁ। କିନ୍ତୁ ଯାଉଛି। ଆଉ ମୁଁ କାହିଁକି ନା ଗାଡ଼ି ଟିକେ ଭଲ ଲାଗିଲା ନାହିଁ, କାହିଁ ରହିବା। ପେପର ତ ବାହାରିନି। ଭାଇଙ୍କର କ'ଣ ଖାଲି କରି ଯାଉଛ ଭାଇ? ଜୟପୁର ଯିବ ନା କ'ଣ? ଆଉ ଚାଲ ଦେଖିବା କେମିତି ଆଜି ହଇରାଣ ହବା ପଛେ ଯିବା ଘରକୁ। ଆଉ କ'ଣ, କାଲି ବାହାରୁ ବାହାରୁ ପେପର ନିହାତି 12ଟା 1 ହେଇଯିବ ଦିନ। କାହିଁକି ସେଥିପାଇଁ ମୁଁ ରହିବି, ପଳେଇବା। ଏଇଠି ପାଖରେ ତ ଜଗତସିଂହପୁର। ଆଉ କ'ଣ, ଜୟପୁର ଓହ୍ଲେଇଲେ ଜଗତସିଂହପୁର ପାଇଁ ଯିବା, ଟେନସନ୍ ଲାଗିବ ସେଇଠି ଯିବା ପାଇଁ ଟିକେ ନା। ଇଆଡ଼େ ତ ବସ୍ ମିଳିଗଲା। ଆଉ ଦେଖେ, ଚାଲ ଦେଖିବା କେମିତି କ'ଣ ଯାଉଛି ଦେଖିବା। ଆଉ ବସ୍ରେ ପଳେଇ ଆସିଛି ପାରାଦୀପରୁ। ଆଉ ଭାଇଙ୍କ ଘର ଏଇଠି ଜୟପୁର କୋଉଠି ଭିତରକୁ ମୁଁ ଯିବି ଜଗତସିଂହପୁର କେମିତି? ମୋତେ ଗୋଟେ ବାଡ଼ି ଫାଡ଼ି ଧରେଇ ଏଇଟା ଅଛି, ଦେଖିବା। ଏ ଭାଇ, ଭାଇ, କୁଆଡ଼େ ଯିବ? ଜଗତସିଂହପୁର? ଆଗରୁ ଆଗରୁ ଏ ପଳେଇବା, କିଛି କହିବନି। ଆସୁ ଲୋକ ଜଗତସିଂହପୁର ଯାଇଥାନ୍ତି।
ଭାଇ, ତାଙ୍କ ଗାଡ଼ି ଲାଗି।
ହଁ, ସେ କିଛି ନାହିଁ ଗାଡ଼ି, ସେ ତମେ ବସୁନା, ମୁଁ ତାଙ୍କ ଆସୁଛନ୍ତି ଗାଡ଼ି ଯିବେ ଜଣଙ୍କ ପାଇଁ। ଯାଉ, ଗାଡ଼ି ମିଳିଲା। ଆମ ବଡ଼ ଭାଇ ଯାଉଥିଲେ ଏଇଠି। ପଳେଇ ଆସ, ପଳେଇ ଆସ, ପଳେଇ ଆସ। ହଉ, ବସିଯା, ବସିଯା, କିଛି ନାହିଁ, ବସ ବସ। ଯାଅ ଭାଇ, ଯାଇଥାଅ, ମିଳିଗଲା ସାଙ୍ଗେ ସାଙ୍ଗେ ବସ୍ରୁ ଓହ୍ଲଉ ଓହ୍ଲଉ। ଯାହା ହଉ, ଠାକୁରଙ୍କ ଦୟାରୁ ବସ୍ରୁ ଓହ୍ଲଉ ଓହ୍ଲଉ ସେ ଭାଇ ସାଙ୍ଗରେ କଥା ହଉ, ଭାଇ ଆମର ଯାଉଥିଲେ, ଯାଉ ପାଇଗଲେ। ଚାଲ, ଏଥର ଯିବା ଜଗତସିଂହପୁର। 2 ମିନିଟ୍ ଏପଟ ସେପଟ ସକାଶେ ଗେଟ୍ ପଡ଼ିଗଲା। ଏଇଠି 5-10 ମିନିଟ୍ ଠିଆ ହେବାକୁ ପଡ଼ିବ। ଆଉ ହଉ, ଟିକେ ଚାଲ, ଚା ଫା ପିଇଦେବା, ଚାଲ।
ଆଉ କ'ଣ କରିବା?
ଚାଲ। ସବୁ ଗାଡ଼ି ପଳେଇଲେ, ଆମ ଗାଡ଼ି କ'ଣ ପ୍ରୋବ୍ଲେମ୍ ଦେଖାଇଲା ଟିକେ, ଫ୍ୟୁଜ୍ କାମ କରୁନି ନା କ'ଣ? ହେଇଯିବ, ଟେନସନ୍ ନେବାର ନାହିଁ। ନା ପେଲେ ଦେଲେ ହେଇଯିବ ବା। 7ଟା ଉଠା, ହଁ, ଏଥର ହେଇଯିବ। ଓକେ, ଫ୍ୟୁଜ୍ ପ୍ରୋବ୍ଲେମ୍ ରହୁଛି। ଆଉ ହଁ, ହେଇଗଲା। ଆଉ ଯାହା ହଉ, ଚାଲ। ଚାଲ ସାଙ୍ଗମାନେ, ବର୍ତ୍ତମାନ 10:30 ବାଜିଗଲେ, ଖାଇବା। ଆଉ କ'ଣ ଦାନ୍ତ ଦେଖାଉଛି ସେପଟରେ? ହେଁ, ମୁଁ କହିଥିଲି ଟିକେ ସୋୟାବିନ୍ ଆଳୁ ତରକାରୀ ଟିକେ ଖାଇବା, ବନେଇ ରଖିବା ପାଇଁ କହିଥିଲି, କିନ୍ତୁ ବନେଇଲାନି। ଲାଷ୍ଟ ଆମର କରୁଛନ୍ତି ଦେଖନ୍ତୁ ବାଇଗଣ ଭଜା। ବାଇଗଣ ବାଟରେ ଆସିଲା ବେଳୁ ଅଧ କିଲୋ ନେଇ ଆସିଥିଲି, ଭିଡ଼ିଓ କରିନଥିଲି, ଆପଣମାନେ ତ ଦେଖିଲେନି। ଆଉ ଏଇଠି ଦେଖନ୍ତୁ, ଏଇଟା ଆମର ମୁଗ ଡାଲି, ମାନେ ଡାଲି ବସାଉଥିଲା, ମୁଁ ଲାଗିଲା ନାଇଁ ଡାଲି ବରା କରିଦେଲା। ଲାଷ୍ଟକୁ ଡାଲି ବରା ବର୍ତ୍ତମାନ କରିଦେଇଛନ୍ତି। ଚାଲ ଖାଇବା। ପାଣି ଫାଣି ଦିଅ, ହାତ ଫାତ ଧୋଇବା ନା ନାଇଁ? ହଁ, ଏତେ ରାଗ। ହଁ, ଚାଲ ସାଙ୍ଗମାନେ ଖାଇବା। ଆଉ ଇଏ ଆଉ ଚାଲ। ଏଇଠି ଭାତ କ'ଣ ରୁଟି ଫୁଟି ବନେଇନୁ? ଏ ଦାନ୍ତ କ'ଣ ଦେଖାଉଛୁ ସୁରେଶ ଭଳିଆ? ଘରେ ଗାଡ଼ିରେ ଯେମିତି ସୁରେଶ ଦାନ୍ତ ଦେଖେଇ ହି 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 ହି, ତୁ ହି କଥା ନାହିଁ। ଆଉ ବାବୁଜୀ ଖାଇସାରିଛି? ହଁ।
ନା, ତମେ ରାତିରେ 10ଟା ବେଳକୁ ଆସିବ, ତମ ପାଇଁ ସୋୟାବିନ୍ ରୋଷେଇ ହେଇକି ରହିବ। ବାପୁଜୀ ତମ ପାଇଁ ଅନେଇ ବସିଥିବ, ସେମାନେ ଭାତ ଖାଇବେ। ଏକୁଟିଆ କ'ଣ ତମର ଅଣ୍ଟି ମାନେ ଡାଲି ବରା ଦିଆଯାଇଛି, ତମେ ଖାଅ।
10ଟା ବେଳେ କ'ଣ? ଆଉ ଜଣେ ମୁଁ କେତେଟାରେ ଫୋନ୍ କରି କହିଥିଲି କହିଲେ?
ମନେ ନାହିଁ।
ମନେ ନାହିଁ? ମୁଁ ଯେତେବେଳେ ସେଇଠୁ ପାରାଦୀପ ବାହାରି ଆଗରୁ କହିଥିଲି ନା, ତରକାରୀ ଏଇଟା ଆଜି ମନ ମାନେ ମନ ହଉଥିଲା ଖାଇବା, ସେଥି ଏଠି ମୁଁ କହିଥିଲି ବନେଇ ରଖିବ, ବନେଇଥିଲ? ବହୁତ ଦିନ ହେଲା ଖାଇନି ନା ସୋୟାବିନ୍ ଆଳୁ ତରକାରୀ।
ନା ବା, ବର୍ଷେ 2 ବର୍ଷ ହେଲା ତମେ ଖାଇନ, ସୋୟାବିନ୍ ଖାଇଛ?
ବର୍ଷେ 2 ବର୍ଷ ଏମିତି କଥା। ଇଏ ଆଉ ଗୋଟେ ଦାନ୍ତ ଦେଖୁଛି ଦେଖ।
ଆଉ କଣ, ତମେ ସୋମବାର ଅଣ୍ଡା ଖାଇଦେଉଛ, ମଙ୍ଗଳବାର ଖାଇବନି।
ଇଏ ଆଚ୍ଛା, ଏବେ ପେଟରୁ କଥା ଦେଇ କରୁଛି।
ମାଛ ଦେଖିଲେ ପାର, ମାନେ ଯଦି ମାଛ ସାମ୍ନାରେ ନଥିବ ସେଦିନ ହେଲା ସାଧା, ଆଉ ଯଦି ଥିବ ଯେତେ ବଡ ମାଛ ସେଦିନ ମଙ୍ଗଳବାର ଭାଙ୍ଗିଦେବେ, କାହିଁକିନା ଏଇଟା ଛୋଟିଆ ଅଣ୍ଡାଟା ପେଟକୁ ଅଣ୍ଟିବନି। ମାଛ ଦାନ୍ତ।
ତମେ ଭାବୁଛ କି ଆମେ ଭିଡ଼ିଓ କରିବି ନା ଭିଡ଼ିଓ ଛାଡ଼ିବି?
ନ ଛାଡ଼, ଆମର ଆମର
ବେଜିତ ହେଲ, ତମେ ନିଜେ କାଇଁ ଛାଡ଼ିବ?
ଯୋଉ ଗାମୁଛା ଏମିତି ଯୋଉ ଘରେ ସବୁ ଡାଇଲଗ ମାରୁନ, ସେଗୁଡା ସବୁ ଛଡା ହବ। ତମର ପଛର ଲୋକ ତମେ କଣ କରୁଛ ନ କରୁଛ ସେଟା ଆମ ମୋବାଇଲ ଲୋକ ଦେଖିବେ।
ଏମିତିଆ କଥା। ଆଉ ଦେଖ।
ହଁ, ତମେ ନିଜେ ବେଜିତ ହେଲ ନା, ଏବେ ଛାଡ଼ିବାକୁ ଭିଡ଼ିଓ ଲାଜ ଲାଗିବ ନା, ଛାଡ଼ିବନି? ଛାଡ଼ିବ, ଛାଡ଼ିବ, ଏଠି ଛାଡ଼ିବ ହେଲା।
ମୁଁ କେନ୍ ଲାଜ ସରମ କରିବି? ମୁଁ ସତ କଥାଟା କହୁଛି, ମୁଁ କହିଦେବି।
ଛାଡ଼ିବ ତ ଏଇଟା, ଛାଡ଼ିବ।
ହଁ। ସେ ଛାଡ଼ିଦବ, କିଛି ନାହିଁ, କଣ ହେଲା? ଦେଖନ୍ତୁ ଲାଷ୍ଟ ଚାଲ, ଆମର ଶୁଖିଲା ଶୁଖିଲା ଖାଇବେ। ତାଙ୍କର ତ ଆଜି ବାର ମାରିଲାନି, ସେଥିରେ ତାଙ୍କର ଆଇଁଷ ଫାଇଁଷ ଅଣ୍ଡା ଫଣ୍ଡା କଣ ଖାଇବ ନା କଣ? ହାଁ।
ଆମେ ସୋମବାର, ତମ ଭଳିଆ କଣ ସୋମବାର ଅଣ୍ଡା ଖାଇବୁ ନା କଣ? ଆମେ ମଙ୍ଗଳବାର ଖାଇବୁ।
ଏମିତିଆ କଥା। ତାପରେ ଚାଲ, ପୁଅ ଶୋଇଛି ପଡ଼ିଛି ନା ବାବୁଜୀ?
ବାପୁ ଶୋଇଛି।
ହଉ ଚାଲ ସାଙ୍ଗମାନେ, ଖାଇଦେବା, ଆଉ କ'ଣ କହିବା ଆଉ, ଚାଲ।